ସେଇ ପ୍ରତାପଭାନୁ ରାବଣ ହେଇକିରି ଜନ୍ମ ହେଲା। ତାର ସାନ ଭାଇ ଅରିମର୍ଦ୍ଦନ କୁମ୍ଭକର୍ଣ୍ଣ ହେଇକିରି ଜନ୍ମ ହେଲା। ତାର ଗୋଟେ ମନ୍ତ୍ରୀ ଥିଲା ଧର୍ମରୁଚି, ସିଏ ବିଭୀଷଣ ହେଇକିରି ଜନ୍ମ ହେଲା। ତିନି ଜଣ ଯାକ ଯାଇକିରି କଠୋର ତପସ୍ୟା କରିଲେ। ଆଉ କଠୋର ଯେତେବେଳେ ତପସ୍ୟା କରିଲେ, ଭଗବାନ ବ୍ରହ୍ମା ଶଙ୍କର ଆସିକି ବରଦାନ ଦେଲେ। କହିଲେ, କ'ଣ ମାଗୁଛୁ ମା? ରାବଣ କହିଲା, ମୁଁ ଯେମିତି ନ ମରିବି। କହିଲେ, ସେମିତିଆ ବର ତ ଆମ ପାଖରେ କିଛି ନାହିଁ, ତୋର ଯେଉଁଠି ଭୟ ଅଛି ତୁ ସେଠୁ ନିର୍ଭୟ ହେଇଯା। ରାବଣ କହିଲା, ମୋତେ ତ ଆଉ କେହି ମାରିପାରିବେନି। ହଁ, ଏ ଛୋଟିଆ ସାମାନ୍ୟ ଜୀବ ମନୁଷ୍ୟ ଆଉ ବାନର, ଏଗୁଡ଼ାକୁ କ'ଣ ଭୟ କରିବା? ଏଗୁଡ଼ା ତ ମୋର ଆହାର। ତେଣୁ କହିଲା, ମାନର ମାନୁଷ ମନୁଜ ବାନର ମନୁଜ ଜାତି ଦୁଇ ବାରେ, ହମ କାହୁ କେ ମରହିନ ମାରେ। ବାନର ଆଉ ମନୁଷ୍ୟ ଛାଡ଼ିକି ମୁଁ କାହା ହାତରେ ମରିବି ନାହିଁ। ରାବଣ ଭାବିଲା, ଏଗୁଡ଼ା ତ ଆମର ଆହାର, ୟାଙ୍କୁ ଇଏ କ'ଣ ମୋତେ ମାରିବ? କିନ୍ତୁ ରାବଣକୁ ଏକଥା ଜଣା ନଥିଲା, ଲୋକ ସବୁ ଖାଇବା ଯୋଗୁଁ ହିଁ ମରୁଛନ୍ତି। ଆଉ ବିଷ ପଦାର୍ଥ ଗୁଡ଼ାକ ବର୍ତ୍ତମାନ ଖାଉଛନ୍ତି, ରୋଗ ହେଉଛି, ମରିଯାଉଛନ୍ତି କି ନାହିଁ ଖାଦ୍ୟ ଯୋଗୁଁ? ବ୍ରହ୍ମା କହିଲେ, ଯୋଡ଼ାଏ ଦରକାର ନାହିଁ ତୋର, ତୋ ମୃତ୍ୟୁ ମୁଁ ମନୁଷ୍ୟ ହାତରେ ଲେଖିଦେଉଛି। ଶଙ୍କର ବି ଭଗବାନ ଥିଲେ ସେଇଠି, ତଥାସ୍ତୁ କରିଦେଲେ। ମାନସ କଳ୍ପରେ ଶଙ୍କର ଭଗବାନ କହିଲେ, କିଏ ଆଉ ପରେ ଇଏ ମୋ ପାଇଁ ପୁଣି ତପସ୍ୟା କରିବ, ମୁଁ ଥରେ ଯାଇକି ବରଦାନ ମାଗିବି। ବ୍ରହ୍ମାଙ୍କ ପାଇଁ, ବ୍ରହ୍ମାଙ୍କ ସାଥିରେ ଚାଲ, ଏକା ସାଙ୍ଗରେ ବରଦାନ ଦେଇଦେବା, ପରେ ପୁଣି ଝିନଝଟ କାହିଁକି ରଖିବା? ବ୍ରହ୍ମାଙ୍କ ସାଙ୍ଗରେ ଶଙ୍କର ବି ଥିଲେ, ତଥାସ୍ତୁ କରିଦେଲେ। କୁମ୍ଭକର୍ଣ୍ଣ ପାଖକୁ ଗଲେ, କୁମ୍ଭକର୍ଣ୍ଣ, ତୁ କ'ଣ ମାଗୁଛୁ? କୁମ୍ଭକର୍ଣ୍ଣ କହିଲା, ଦିନରେ ଆମେ ତିନିଥର ଚାରିଥର ଖାଇଦେଉଛେ କି ନାହିଁ? ଦିନରେ କେତେଥର ଖାଉଛେ? ସକାଳେ ଥରେ, ଦ୍ୱିପହରେ ଥରେ, ପୁଣି ଖରାଦିନେ ଆଉ ଥରେ 4ଟା ବେଳକୁ, ପୁଣି ସନ୍ଧ୍ୟା ବେଳକୁ, ପୁଣି ରାତିରେ। ତ ଦିନରେ ଆମେ ତିନିଥର ଖାଉଛେ, ରାତିରେ ମାତ୍ର ଥରୁଟେ, ଦୁଇଥର ଲସ୍ ହେଇଯାଉଛି। କାହିଁକି? କହିଲେ, ଶୋଇବା ଯୋଗୁଁ। ତେଣୁ ମୁଁ ଏମିତି କରିବି, ଶୋଇବିନି, ଦିନରେ ବି ତିନି ଚାରି ଥର ଖାଇବି, ରାତିରେ ବି ତିନି ଥର ଖାଇବି। ଦିନରେ ତିନି, ରାତିରେ ତିନି, ଛଅ ଥର କମ୍ ସେ କମ୍ ଖାଇବି। ବ୍ରହ୍ମା କହିଲେ, ଇଏ ଯଦି ଦିନକୁ ଛଅ ଥର ଖାଇବ, ମୋ ସୃଷ୍ଟି 6 ମାସେ ବି ଯିବନି। ସରସ୍ୱତୀ ଡାକିଲେ, ଇଏ ମାଗିବାର ଥିଲା 6 ମାସ ଖାଇବି, ଦିନେ ଶୋଇବି, ଦିନେ ଶୋଇଲେ ଯେମିତି ମୋର 6 ମାସର ଦିନ ନିଦ ହେଇଯିବ। କିନ୍ତୁ ଓଲଟି ଗଲା। କହିଲା, ମହାରାଜ, 6 ମାସ ଶୋଇବି, ଦିନେ ଖାଇବି। ବ୍ରହ୍ମା ସାଙ୍ଗେ ସାଙ୍ଗେ ତଥାସ୍ତୁ କରିଦେଇକି ଆଗକୁ ପଳେଇଲେ। ବିଭୀଷଣ, ତମେ କ'ଣ ମାଗୁଛ? ଗଏ ବିଭୀଷଣ ପାସ ପୁନି, କହେ ପୁତ୍ର ବରମା। କହିଲେ, ବିଭୀଷଣ, ତମେ କ'ଣ ମାଗୁଛ ମାଗ? ବିଭୀଷଣ କହିଲେ, ଭଗବାନ, ମୋର କିଛି ଦରକାର ନାହିଁ। ତେଇ ମାଗେ ଭଗବନ୍ତ ପଦ, ଅମଲ କମଲ ଅନୁରାଗ। ଭଗବାନ ବିଷ୍ଣୁଙ୍କ ଚରଣରେ, ଭଗବାନ ରାମଙ୍କ ଚରଣରେ ମୋର ନିଷ୍କାମ ଭକ୍ତ ହଉ, ଭକ୍ତି।
ତେଣୁ ବିଭୀଷଣ କହିଲେ ଭଗବାନଙ୍କ ଚରଣରେ ନିଷ୍ଠା ଆମ ଭକ୍ତି ହେଉ। ତଥାସ୍ତୁ କରିକିରି ଭଗବାନ ଚାଲି।